22 ଦିନ ହେଲା ବନ୍ୟାରେ ଉବୁଟୁବୁ ହଜାର ହଜାର ପରିବାର। ବିପଦ ସମୟରେ ସାହାରା ଦେବା ବଦଳରେ ଚାଲିଛି ହୀନ ରାଜନୀତି। ବନ୍ୟା ବିପନ୍ନଙ୍କୁ ନେଇ ନିଜ ନିଜ ପ୍ରଚାରରେ ମସଗୁଲ ଶାସକ ବିରୋଧୀ। ଉଭୟଙ୍କ ମଧ୍ୟରେ ଚାଲିଛି ତୁ ତୁ ମେ ମେ। ଶାସକ ବୋଟ୍ରେ ଯାଉଥିବା ବେଳେ ବିରୋଧୀ ବସିଲାଣି ରାସ୍ତାରେ। ଲୋକଙ୍କୁ ସହାୟତା ବଦଳରେ ଚାଲିଛି ହୀନ ରାଜନୀତିର ବୟାନବାଜି। ହଁ ଦର୍ଶକ ବନ୍ଧୁ, 22 ଦିନ ହେବ ବନ୍ୟା ଜଳରେ ଉବୁଟୁବୁ ଯାଜପୁର ଦଶରଥପୁର ବ୍ଲକର 5 ପଞ୍ଚାୟତର ହଜାର ହଜାର ପରିବାର ପାଣି ଘେରରେ ବିତାଉଛନ୍ତି ଜୀବନ। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ରାତି ଅଧରେ ସୁ ସୁ ଗର୍ଜନ କରି ଗାଁ ମଧ୍ୟକୁ ମାଡ଼ି ଆସୁଛି ପାଣି। ଜୀବନ ବିକଳେ ନଦୀ ବନ୍ଧରେ ଆଶ୍ରୟ ନେଉଛନ୍ତି ଲୋକେ। ଏହି ଭୟଙ୍କର ବନ୍ୟାର କରାଳ ରୂପ ସାଙ୍ଗକୁ ବନ୍ୟା ବିପନ୍ନଙ୍କ ଦୁଃଖ ନ କହିବା ଭଲ। ହେଲେ ଏହାରି ମଧ୍ୟରେ ରାଜନୈତିକ ଦଳମାନଙ୍କର ମାଳମାଳ ନେତାଙ୍କ ଗସ୍ତ ଉପରେ ସମସ୍ତଙ୍କ ନଜର ରହିଛି। ଚାଲିଛି ସମୀକ୍ଷା ଉପରେ ସମୀକ୍ଷା, ହେଲେ ସମାଧାନର ବାଟ ଫିଟୁନି। ଉପମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ରାଜ୍ୟ ସଭାପତି ମନମୋହନ ସାମଲ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ବନ୍ୟାର ସ୍ଥିତି ସମୀକ୍ଷା କରିଥିଲେ। ଏଥିସହ ମୁଖ୍ୟମନ୍ତ୍ରୀ ଡଙ୍ଗାରେ ଯାଇ ବନ୍ୟାଞ୍ଚଳ ବୁଲିଥିଲେ, ଯାହାକୁ ନେଇ ଦେଖାଦେଇଛି ହାଇଭୋଲ୍ଟେଜ୍ ଡ୍ରାମା। ମୁଖ୍ୟମନ୍ତ୍ରୀଙ୍କ ସହ ଡଙ୍ଗାରେ ଯାଇ ବନ୍ୟାଞ୍ଚଳ ସମୀକ୍ଷା କରିବାକୁ ଅଡ଼ି ବସିଥିଲେ ବିରୋଧୀ ଦଳର ନେତ୍ରୀ ତଥା ବିଧାୟିକା ପ୍ରମିଳା ମଲ୍ଲିକ ଓ ଯାଜପୁର ବିଧାୟିକା ସୁଜାତା ସାହୁ, ଯାହାକୁ ଏଡ଼ାଇ ଦେଇ ଦଳୀୟ କର୍ମୀଙ୍କ ସହ ଡଙ୍ଗାରେ ବନ୍ୟାଞ୍ଚଳ ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ଦେଖାଦେଇଥିଲା ଗଣ୍ଡଗୋଳ ଓ ତୁମ୍ବି ତୋଫାନ ପରିସ୍ଥିତି। ହୋ ହାଲ୍ଲା, ଜିନ୍ଦାବାଦ ମୁର୍ଦାବାଦ ନାରାରେ କମ୍ପିଥିଲା ସମ୍ପୂର୍ଣ୍ଣ ଅଞ୍ଚଳ। ଦୁଇ ବିଧାୟିକା ଓ ତାଙ୍କର ଅନ୍ୟ କିଛି ସହକର୍ମୀ ମୁଖ୍ୟମନ୍ତ୍ରୀଙ୍କ ଫେରିବା ବାଟରେ ରାସ୍ତା ଉପରେ ଧାରଣାରେ ବସି ରହିଥିଲେ। ପରେ ବିଜେପି ନେତା ଗୌତମ ରାୟ ଆସି ବୁଝାସୁଝା କରିବାରେ ଧାରଣାରୁ ଉଠିଥିଲେ ଦୁଇ ନେତ୍ରୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଏଠି ଶାସକ ବିରୋଧୀ ଲୋକଙ୍କ କଥା ବୁଝିବାକୁ ଆସୁଛନ୍ତି ନା ହୀନ ରାଜନୀତି କରିବାକୁ ଆସୁଛନ୍ତି? ଜଳବନ୍ଦୀ ଅବସ୍ଥାରେ ଲୋକେ ଛଟପଟ ହେଉଥିବା ବେଳେ ଏଠି ନେତା ଓ ନେତ୍ରୀଙ୍କ ମଧ୍ୟରେ ଚାଲିଛି ମାଡ଼ଗୋଳ। ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇବା ବଦଳରେ ନିଜ ନିଜ ପ୍ରଚାରରେ ମସଗୁଲ ଶାସକ ବିରୋଧୀ। ଉଭୟ କରୁଛନ୍ତି ହୀନ ରାଜନୀତି ଓ ବୟାନବାଜି, ଯାହାକୁ ସାଧାରଣରେ ନିନ୍ଦା କରାଯାଉଛି। ଏସବୁ ପରେ ମଧ୍ୟ ବିପନ୍ନ ପଡ଼ିଛି ବିପଦରେ। ସବୁ ଦେଖୁଛି, ଚୁପଚାପ ରହୁଛି। ମନରେ ଭାବୁଛି ପଞ୍ଚାୟତରେ ତମ ବେଳକାଳ ଆସୁଛି। Bureau report, Reporters Today.